ସବୁ ପ୍ରକାର ଇମୋସନ୍ ଅଛି, ସାଙ୍ଗମାନଙ୍କ ସହିତ, ଘର ଲୋକଙ୍କ ସହିତ, ତାପରେ ତା ସ୍କୁଲ ଫ୍ରାଟର୍ନିଟି, ତାଙ୍କର ଜାଗା ସବୁ। ଫର୍ଷ୍ଟ ଲଭ୍ଟା ଏଇଠି ପୁରା ସବୁ ଜିନିଷକୁ ବୁଝାଯାଇଛି। ତା ଜାଗା ସହିତ ଭଲ ପାଇବା ତାର, ସେ ଆକାଶ ଯିଏ ଚରିତ୍ରଟି, ତା ସାଙ୍ଗମାନଙ୍କ ପାଇଁ ଭଲ ପାଇବା ତାର, ସେଇଟା ତା ଫର୍ଷ୍ଟ ଲଭ୍। ତ ବହୁତ ଜିନିଷରେ ସାଗ୍ରିଗେଟ୍ ହେଇଛି। ତ ଟିମ୍କୁ ବେଶୀ ମାନେ ଶ୍ରେୟ ଦେବି ମୁଁ କି ଯେତିକି ଭାବିକି କରିଛନ୍ତି। ହଁ, ମାନେ ଯେହେତୁ ଇଏ ଶାହରୁଖ ଖାନ୍ ଙ୍କ ଫ୍ୟାନ୍, ତାଙ୍କ ପାଇଁ ଡେଡିକେଟ୍ ହେଇକି ଗୋଟେ ଗୀତ ବି ରିଲିଜ୍ ହେଇଛି ଆମର ମ୍ୟୁଜିକ୍ରେ, ଜୟ ଜୟ କିଙ୍ଗଖାନ୍ କହିକି। ତ ସେ ଫିଲ୍ମଟି ହେଉଛି, ମାନେ ସେ ଗୀତଟି ହେଉଛି ଫିଲ୍ମର ଗୋଟେ ପାର୍ଟ, ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟଟେ। ସେଥିରେ ଅମିତ ସାର୍ ବହୁତ ଭଲରେ ତାଙ୍କ କୋରିଓଗ୍ରାଫି ଦେଇଛନ୍ତି। ବହୁତ ଭଲ ଲାଗୁଛି ଦେଖିବା ପାଇଁକି। ମାନେ ଭଲ ପାଇବା ଦେଇଛନ୍ତି, ଦଶମ ହଉ କି ଘମାଘୋଟ ହଉ। ତ ଯେମିତି ସେମାନେ ମାନେ ପୁରା ଆମେ ଫିଲ୍ମ ବନେଇକି ଅଡ଼ିଏନ୍ସଙ୍କ ଉପରେ ହିଁ ଛାଡ଼ୁ, ସେମିତି ଏଇ ଫିଲ୍ମଟି ମଧ୍ୟ ସେୟା ହିଁ କରୁଛୁ। ଆମେ ବନେଇଛୁ, ତାଙ୍କ ଉପରେ ଛାଡ଼ୁଛୁ। ଯେମିତି ଦଶମକୁ, ଘମାଘୋଟକୁ ପବ୍ଲିକ୍ ଆପ୍ରିସିଏଟ୍ ତାଙ୍କ ଆଡ଼ୁ କରିକି ଯାଉଥିଲେ ଦେଖିବା ପାଇଁକି, ଏଇଟା ବି ସେମିତି ଯାଇକି ରିକ୍ୱେଷ୍ଟ କରିବୁ କି ଦେଖନ୍ତୁ, ଭଲ ଲାଗିଲେ ଜଣେଇବେ, ପଜିଟିଭ୍ ଫିଡ଼ବ୍ୟାକ୍ ନେବୁ, ଖରାପ ଲାଗିଲେ ବି ଜଣେଇବେ, ତାକି ନେକ୍ସଟ ଟାଇମ୍ ଏମିତି କି ଗୋଟେ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବୁ ଆମେ।
ଶୈଳେନ୍ଦ୍ରଙ୍କର ଟ୍ରେଡ଼ମାର୍କ ହେଲା ଡ୍ୟାନ୍ସ। ଶୈଳେନ୍ଦ୍ର ଜଣେ ସ୍ପଣ୍ଟାନିୟସ୍ ଡ୍ୟାନ୍ସର। ଇଏ ମୁଭିରେ ଏମିତି କ'ଣ ୟୁନିକନେସ୍ ରହିବ ଯାହାକି ସମସ୍ତଙ୍କୁ ଆପ୍ରିସିଏଟ୍ କରିବେ? ଗୋଟେ କ୍ରେଜିନେସ୍ କ'ଣ ରହିବ ଏ ମୁଭିରେ?
ଫାର୍ଷ୍ଟ ମୁଁ ତ କହିବି କି ସବୁଠୁ ବଡ଼ ଜିନିଷ ହେଉଛି କି ଆମ ଡିରେକ୍ଟର ସାର୍ ଯେମିତି ସେ ଭାବିକି ଫିଲ୍ମଟି କରିଛନ୍ତି, ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଭଳିଆ ଫିଲ୍ମଟି ଅଛି। ସବୁ ପ୍ରକାର ଇମୋସନ୍ ଅଛି, ସାଙ୍ଗମାନଙ୍କ ସହିତ, ଘର ଲୋକଙ୍କ ସହିତ, ତାପରେ ତା ସ୍କୁଲ ଫ୍ରାଟର୍ନିଟି, ତାଙ୍କର ଜାଗା ସବୁ। ଫର୍ଷ୍ଟ ଲଭ୍ଟା ଏଇଠି ପୁରା ସବୁ ଜିନିଷକୁ ବୁଝାଯାଇଛି। ତା ଜାଗା ସହିତ ଭଲ ପାଇବା ତାର, ସେ ଆକାଶ ଯିଏ ଚରିତ୍ରଟି, ତା ସାଙ୍ଗମାନଙ୍କ ପାଇଁ ଭଲ ପାଇବା ତାର, ସେଇଟା ତା ଫର୍ଷ୍ଟ ଲଭ୍। ତ ବହୁତ ଜିନିଷରେ ସାଗ୍ରିଗେଟ୍ ହେଇଛି। ତ ଟିମ୍କୁ ବେଶୀ ମାନେ ଶ୍ରେୟ ଦେବି ମୁଁ କି ଯେତିକି ଭାବିକି କରିଛନ୍ତି। ଗୋଟେ ମାନେ ଆମ ଡିରେକ୍ଟର ସାର୍ ଅଭିଷେକ ମିତ୍ରା ସାର୍, ସେ ବହୁତ ସ୍ପେସିଫିକ୍ ଆକ୍ଚୁଆଲି କି କ'ଣ କେମିତି କରିବେ, ଯେହେତୁ ମାନେ ତାଙ୍କ ଟିମ୍କୁ ନେଇକି କାମ କରୁଥିଲେ। ୱେଷ୍ଟବେଙ୍ଗଲରୁ ଅନିର୍ବାଣ ସାର୍ ଥିଲେ DOP। ସେ ତାଙ୍କ ଭିଜନକୁ ନେଇକି ବି ବହୁତ ପ୍ରପର୍ ଥିଲେ। ମେ ବି ସେଥିପାଇଁ କି ଆମକୁ ଗ୍ଲିମ୍ସ ଗୁଡ଼ା ଟିକେ ଭଲ ଦେଖାଯାଉଛି, ମାନେ ଟିକେ ଅପିଲିଂ ଦେଖାଯାଉଛି ଗ୍ଲିମ୍ସ ଗୁଡ଼ା। ଆଣ୍ଡ ଭଲ ଲାଗିଛି ତାଙ୍କ ସହିତ କାମ କରିକି, ଭଲ ଲାଗିଛି ସ୍କ୍ରିନ୍ ସେୟାର କରିକି, ଭଲ ଲାଗିଛି ସବୁ କୋ ଆର୍ଟିଷ୍ଟମାନଙ୍କ ସହିତ। ଆମେ ଆମ କାମ କରିସାରିଛୁ, ଯେମିତି କହିଲି କି ଅବିକା ପୁରା ଅଡ଼ିଏନ୍ସଙ୍କ ଉପରେ, ସେମାନେ ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି ଜଣେଇବେ।
ଆପଣଙ୍କ ଅପୋନେଣ୍ଟ ଏଗେନଷ୍ଟରେ ଅଛନ୍ତି ଦିବ୍ୟା, ତାଙ୍କ ସହିତ କେମିଷ୍ଟ୍ରି କେମିତି କ'ଣ ଜମିଥିଲା ଏବଂ ସୁଟିଂ ସେଟ୍ରେ କ'ଣ ଗୋଟେ ଏକ୍ସପିରିଏନ୍ସ ରହିଯାଇଛି ଅନଫର୍ଗେଟେବଲ୍, କେବେ ଭୁଲି ପାରିବେ ନାହିଁ?
ସୁଟିଂ ସେଟ୍ର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା, ଆମକୁ ଗୋଟେ ଜାଗାରେ ନେଇକି ରଖିଦେଇଥିଲେ ଖଲିକୋଟରେ। ପୁରା ମାସେ ଯାଇକି ଆମେ ରହିଲୁ। ତା ପୂର୍ବରୁ 15-20 ଦିନ ଜଷ୍ଟ ଟୁ ମାନେ ଜେଲ୍ ଅପ୍ ୱିଥ୍ ଆର୍ଟିଷ୍ଟ ସବୁ, ତାକି ସ୍କ୍ରିନ୍ରେ ଫେକ୍ ନ ଲାଗୁ ବୋଲି ସାଙ୍ଗମାନଙ୍କୁ ସବୁ ରଖା ହେଇଥିଲା। ତ ସେଇ ଜାଗାରେ ବହୁତ ଗୁଡ଼ିଏ ମେମୋରିଜ୍ ଅଛି, ସବୁ ସାଙ୍ଗମାନେ କେମିତି ବଣ୍ଡ ହେଇଥିଲେ। ଅଖିଲେଶ ଭାଇ ଜଣେ ଅଛନ୍ତି ଫିଲ୍ମରୁ, ସଞ୍ଜୟ ଭାଇ ଅଛନ୍ତି, ମାନେ they are very close to me। ତାଙ୍କ ସହିତ ବହୁତ ଭଲ ଭଲ ଟାଇମ୍ ସ୍ପେଣ୍ଡ ହେଇଛି। ଆଣ୍ଡ ଆମର ଜଣ୍ଟି ଅଛନ୍ତି ଫିଲ୍ମରେ, ଜଣ୍ଟି ଭାଇ, ଦିବ୍ୟା, ସମସ୍ତେ ବହୁତ ଭଲ କୋ ଆର୍ଟିଷ୍ଟ ଥିଲେ। ତ ମେମୋରିଜ୍ ଅବିକା କହିଲେ ବହୁତ ସାରା ଅଛି, ତ କେଉଁଟା ମନେ ପକେଇବି ବି କହିବା ବହୁତ difficult, but we had a very good time.
Chemistry କେମିତି ଥିଲା ଦିବ୍ୟାଙ୍କ ସହିତ? କେତେ କମ୍ଫର୍ଟେବଲ୍ ଥିଲା?
ବହୁତ କମ୍ଫର୍ଟେବଲ୍, because ଷ୍ଟାର୍ଟିଂରୁ ମୁଁ ତାଙ୍କ ସହିତ ହିଁ ଜି ବ୍ୟାନର୍ରେ ହିଁ ଆମେ ଟେଲିଫିଲ୍ମ ଆମକୁ ଅପରଚ୍ୟୁନିଟି ମିଳିଥିଲା, ଜିରୁ ମୋତେ ମିଳିଥିଲା। ସେ ତ ଅଲରେଡ଼ି ଥିଏଟର୍ସ ଫିଲ୍ମ କରିସାରିଥିଲେ। ମୋର ଫାର୍ଷ୍ଟ ହୋମ୍ ଗ୍ରାଉଣ୍ଡ କହିବାକୁ ଗଲେ ଜି ସାର୍ଥକ ଥିଲା। ଆଣ୍ଡ ଅବିକା ଯଦି ସେମାନେ ଥିଏଟର୍ସକୁ ଫିଟୁଛନ୍ତି ଆଉ ତାଙ୍କ ଫାର୍ଷ୍ଟ ଅପସନ୍ ମୋତେ କାଉଣ୍ଟ କରୁଛନ୍ତି, ତ I feel privileged for that କି ଗୋଟେ ଛୋଟ ପର୍ଦ୍ଦାରୁ ନେଇକି ବଡ଼ ପର୍ଦ୍ଦା ଯାଇକି ଜର୍ଣ୍ଣିରେ ବି ତାଙ୍କ ସହିତ ଅଛୁ। ବହୁତ ବଡ଼ କଥା ଏଇଟା। ତ ମୋ ପାଇଁ ବହୁତ ବଡ଼ କଥା ଏଇଟା।
ତୁ ମୋ ଲଭ୍ ଷ୍ଟୋରିରେ ଯେମିତି ସ୍ୱରାଜ ଭୂମିକାର ଗୋଟେ କଲେଜ ଲାଇଫ୍ ଲଭ୍ ଷ୍ଟୋରି ଥିଲା, ଆମେ ଓ ଏଇ ଲଭ୍ ମୁଭିରେ ସେମିତି ଦେଖିବା କଲେଜ ଲାଇଫ୍ ଲଭ୍ ଷ୍ଟୋରି?
ନା, ସବୁ ଷ୍ଟୋରି ଅଲଗା ଥାଏ, ସବୁ କାହାଣୀ ଅଲଗା ଥାଏ। ତ ସବୁ କାହାଣୀ ତା'ର ନିଜର ତାତ୍ପର୍ଯ୍ୟତା ନେଇକି ଆସିଥାଏ। ତ ସେମିତି ଏଇ କାହାଣୀର ବି ସେମିତି କିଛି ଅଲଗା ଅଛି ଆଉ ଏଇ ଷ୍ଟୋରିର ବି କିଛି ଅଲଗା ଅଛି। I Hope show ଏଥିରେ ଆପଣଙ୍କୁ ଦିବ୍ୟା ଆଉ ଶୈଳେନ୍ଦ୍ର ହିଁ ଦେଖାଯାଆନ୍ତୁ, ସେଇଟା ହେଲେ ବହୁତ ଭଲ।
କିଛି ଷ୍ଟଣ୍ଟ ଅଛି, ଷ୍ଟେପ୍ ଡ୍ୟାନ୍ସର?
ହଁ, ମାନେ ଯେହେତୁ ଇଏ ଶାହରୁଖ ଖାନ୍ ଙ୍କ ଫ୍ୟାନ୍, ତାଙ୍କ ପାଇଁ ଡେଡିକେଟ୍ ହେଇକି ଗୋଟେ ଗୀତ ବି ରିଲିଜ୍ ହେଇଛି ଆମର ମ୍ୟୁଜିକ୍ରେ, ଜୟ ଜୟ କିଙ୍ଗଖାନ୍ କହିକି। ତ ସେ ଫିଲ୍ମଟି ହେଉଛି, ମାନେ ସେ ଗୀତଟି ହେଉଛି ଫିଲ୍ମର ଗୋଟେ ପାର୍ଟ, ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟଟେ। ସେଥିରେ ଅମିତ ସାର୍ ବହୁତ ଭଲରେ ତାଙ୍କ କୋରିଓଗ୍ରାଫି ଦେଇଛନ୍ତି। ବହୁତ ଭଲ ଲାଗୁଛି ଦେଖିବା ପାଇଁକି ଆଣ୍ଡ ଲୋକମାନଙ୍କୁ ବି ସେଇଟା ପସନ୍ଦ ଆସୁଛି। ତ it's a great thing.
ଆଉ କ'ଣ ଗୋଟେ ମାନେ ଲାଗୁଛି ଦର୍ଶକ ଆଦୌ କେମିତି ଲାଭ କରିପାରିବେ ଫିଲ୍ମଟି?
ଏଣ୍ଟରଟେନ୍ ହେବେ, ଏଣ୍ଟରଟେନମେଣ୍ଟ ଡେଫିନେଟଲି ପାଇବେ। ଗୋଟେ ନାଇଣ୍ଟିଜ୍ର ଟଚ୍, ଯାହାକୁ ଟିକେ ଇଚ୍ଛା ଅଛି ନାଇଣ୍ଟିଜ୍ର ଟଚ୍ କିଛିଟା ପାଇବା ପାଇଁକି, ସେମାନଙ୍କୁ ପାଇଁକି ଗୋଟେ ଭଲ ରାଇଡ଼୍ ରହିବ।
ଭଲ ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ।
ଏଥିରେ ଲଭ୍ଟା ମିଳିଛି ନା ଲଭ୍ଟା ସାକ୍ରିଫାଇସ୍ ହେଇଛି?
ସେଇଟା ଫିଲ୍ମ ଦେଖିଲେ ମାନେ ଜାଣିବେ କି କ'ଣ ହେଇଛି କ'ଣ ନାହିଁ। That is the plot.
ଗୋଟେ ଲଭ୍ର ପୁରା ଗୋଟେ ଖୋରାକ ଯୋଗେଇବ ଏଠି।
ହଁ, ସବୁର ମାନେ ଖାଲି ଲଭ୍ଟା ଖାଲି ମୁଁ କହୁନି କି ପୁଅ ଝିଅ, ସାଙ୍ଗମାନଙ୍କ ପାଇଁକି ଯେମିତି ଆମେମାନେ ସମସ୍ତେ, ଯେହେତୁ ଏଇଠି ତ ସମସ୍ତେ ପୁଅମାନେ ହିଁ ଅଛନ୍ତି, ଫିଲ୍ କରିପାରିବେ କି ସବୁ ନିଜର ଗୋଟେ ବଏଜ୍ ମେଟ୍ ଗୋଟେ ଥିବ, ସାଙ୍ଗମାନେ ଥିବେ, ତ ତାଙ୍କୁ ନେଇକି ବି ବହୁତ ଜିନିଷ ହେଇପାରିବ। ସେ ଫିଲ୍ମରେ ହେଇଛି ସେ ଜିନିଷ।
ଆଚ୍ଛା ଶୈଳେନ୍ଦ୍ର ବାବୁ, ଆପଣଙ୍କୁ ଯଦି ପଚରାଯାଏ, ଯେହେତୁ ଲଭ୍ ମୁଭି କରୁଛନ୍ତି, ଆପଣଙ୍କ ପାଇଁ what is the main definition of love? ଲଭ୍ର ମୁଖ୍ୟ ଡେଫିନେସନ୍ କ'ଣ?
ତାପରେ ମୋ ପାଇଁକି ସବୁଠାରୁ ମେନ୍ ଡେଫିନେସନ୍ ହେଉଛି କି ଭଲ ପାଇବାଟା ସମସ୍ତଙ୍କୁ ଦେବା ଦରକାର। ମାନେ ତାକୁ ସେମିତି ତାର କ'ଣ ମାନେ ସାଗ୍ରିଗେସନ୍ ରଖିବା କଥା ନୁହେଁ କି ଏଠି ଇଏ ଅଧିକ ଇଏ କମ୍, ୟାକୁ ମୁଁ ଏମିତି ଭଲ ପାଇବି। ସମସ୍ତଙ୍କ ସହିତ ଇକ୍ୱାଲି ଟ୍ରିଟ୍ କରିବା ଦରକାର, ସମସ୍ତଙ୍କୁ ଭଲ ପାଇବା ଦେବ, ଖୁସିରେ ରହିବ ତ ନିଜେ ବି ତମ ଲାଇଫଟା ବି ଠିକ୍ ହିଁ ରହିବ।
କେବେ ଆପଣଙ୍କୁ ପ୍ରେମ ହେଇଛି?
ବହୁତ ଥର ହେଇଛି, କେବେ
ମାନେ ଏବେ ବି ପ୍ରେମ ଅଛି?
ପ୍ରେମ ସବୁବେଳେ ହଉଥାଏ ହଉଥାଏ ଯାଉଥାଏ ହଉଥାଏ ଯାଉଥାଏ। ତ
ଖୁସି ଅଛନ୍ତି ଫିଲ୍ମକୁ ନେଇ?
ବହୁତ ବହୁତ ଖୁସି ଅଛି, ଏତେ ଦିନ ପରେ ରିଲିଜ୍।